ନମସ୍କାର। କଟକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ବସ୍ ଦୁର୍ଘଟଣା। ଜଗତପୁର ପାଖରେ ମହାନଦୀ ବ୍ରିଜ୍ ଉପରୁ 30 ଫୁଟ ତଳକୁ ଖସିଗଲା ଯାତ୍ରୀବାହୀ ବସ୍। ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 10କୁ ବୃଦ୍ଧି ପାଇଛି। ପ୍ରଶାସନ 10 ଜଣଙ୍କ ମୃତ୍ୟୁ ନେଇ ସ୍ପଷ୍ଟ କରିଛି। 40ରୁ ଅଧିକ ଆହତ ଯାତ୍ରୀଙ୍କର କଟକ ବଡ଼ ମେଡିକାଲରେ ଚିକିତ୍ସା ଚାଲିଛି। ଆହତଙ୍କ ମଧ୍ୟରୁ 4 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାବେଳେ 2 ଜଣଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଛି। ତାଳଚେର ବଲଣ୍ଡାରୁ ଜଗନ୍ନାଥ ନାମକ ଏକ ଏସି ବସ୍ କଟକ ଅଭିମୁଖେ ଆସୁଥିବା ବେଳେ ମହାନଦୀ ବ୍ରିଜ୍ ଉପରେ ଏକ ମଇଁଷିକୁ ଧକ୍କା ଦେଇ ତଳକୁ ଖସି ପଡ଼ିଥିଲା। ପୋଲିସ, ଅଗ୍ନିଶମ ବାହିନୀ ଓ ଓଡ୍ରାଫ୍ ଟିମ୍ର 3 ଘଣ୍ଟାର ମିଳିତ ଅପରେସନ ପରେ ସମସ୍ତ ମୃତାହତଙ୍କୁ ଉଦ୍ଧାର କରାଯାଇଥିଲା। ମୃତାହତଙ୍କୁ ସୂଚନା ପାଇଁ ହେଲ୍ପଲାଇନ୍ ନମ୍ବର ଜାରି କରିଛି ପୋଲିସ। ହେଲ୍ପଲାଇନ୍ ନମ୍ବର ହେଲା 06712304001। ପୁଣି ଥରେ କହି ରଖୁଛୁ, ମର୍ମନ୍ତୁଦ ବସ୍ ଦୁର୍ଘଟଣା। କଟକରେ ଏହି ଦୁର୍ଘଟଣା ଘଟିଛି। ଜଗତପୁର ପାଖରେ ମହାନଦୀ ବ୍ରିଜ୍ ଉପରୁ 30 ଫୁଟ ତଳକୁ ଖସିଯାଇଛି ଯାତ୍ରୀବାହୀ ବସ୍। ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନ୍ରେ ଚାରିଟି ଚିତ୍ର, ଦୁର୍ଘଟଣାସ୍ଥଳ, ଖଣ୍ଡ ବିଖଣ୍ଡିତ ବସ୍, କଟକ ମେଡିକାଲ ଏବଂ ଉଦ୍ଧାର କାର୍ଯ୍ୟ। କିଭଳି ଭାବରେ ଦୁର୍ଘଟଣାସ୍ଥଳରେ ମହାନଦୀ ବ୍ରିଜ୍ର ତଳକୁ ଖସିଛି ବସ୍ ଏବଂ ଖଣ୍ଡ ବସ୍ ତଳକୁ ଖସିଲା ପରେ କିଭଳି ଭାବରେ ଖଣ୍ଡ ବିଖଣ୍ଡିତ ହୋଇଯାଇଛି ବସ୍। ଘଟଣା ପ୍ରଘଟିତ ହେଲା ପରେ ଉଦ୍ଧାର କାର୍ଯ୍ୟକୁ ଜୋରଦାର କରାଯାଇଥିଲା ଏବଂ ଆହତମାନଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ମହାନଦୀରେ ଜଗନ୍ନାଥ ବସ୍ ଦୁର୍ଘଟଣାରେ ମୃତ 10 ଜଣଙ୍କର ପରିଚୟ ମିଳିଛି। ସେମାନେ ହେଲେ କଟକ କିଶୋରନଗର ହୋଲିପୁର ଗାଁର ବସନ୍ତ ପ୍ରଧାନ, କଟକ ନରସିଂହପୁରର ଅଶ୍ୱିନୀ କୁମାର ବେହେରା, ବାଲେଶ୍ୱର ଗୋପାଳପୁରର ମାନସ ତ୍ରିପାଠୀ, ରାଉରକେଲା ଚିନି କଲୋନୀର ସନ୍ତୋଷ ଦାସ, ଢେଙ୍କାନାଳ ହିନ୍ଦୋଳ ରୋଡର ମିନତୀ ବେହେରା, ନୟାଗଡ଼ ଦେବୋତ୍ତର କଲୋନୀର କୁମାର ସୌମ୍ୟରଞ୍ଜନ, ଭୁବନେଶ୍ୱର ଚନ୍ଦ୍ରଶେଖରପୁରର ଧର୍ମ ଆର୍କେଡର ବର୍ଷାବର୍ଣ୍ଣି ପାଣି। ମନିପର୍ସରୁ ମିଳିଥିବା ତଥ୍ୟ ଅନୁସାରେ ପୂର୍ଣ୍ଣଚନ୍ଦ୍ର ମହାରଣା ଏବଂ ପି.କେ. ମହାପାତ୍ର। ସେହିପରି ମୋବାଇଲ ନମ୍ବର ଆଧାରରେ ଅନିତା ଆଚାର୍ଯ୍ୟଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ବସ୍ ଦୁର୍ଘଟଣାରେ ଆହତ 40 ଜଣ ଯାତ୍ରୀଙ୍କର କଟକ ବଡ଼ ମେଡିକାଲରେ ଚିକିତ୍ସା ଚାଲିଛି। ସେମାନଙ୍କ ମଧ୍ୟରୁ 4 ଜଣଙ୍କର ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଛି। ସମସ୍ତ ଆହତ ଯାତ୍ରୀଙ୍କର ତୁରନ୍ତ ଚିକିତ୍ସା ଆରମ୍ଭ କରାଯାଇଥିବା ବେଳେ ଡାକ୍ତରୀ ଏବଂ ମେଡିକାଲ ଟିମ୍ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିଛନ୍ତି। ଅନ୍ୟପକ୍ଷରେ ବଡ଼ ମେଡିକାଲ ଆସି ପୋଲିସ କମିଶନର, କଟକ ଜିଲ୍ଲାପାଳ, କ୍ରୀଡ଼ାମନ୍ତ୍ରୀ ଆହତଙ୍କ ଅବସ୍ଥା ବୁଝିଛନ୍ତି। ଅନ୍ୟପକ୍ଷରେ ସମ୍ପର୍କୀୟ ଏବଂ ବସ୍ରେ ଥିବା ଆହତ ଯାତ୍ରୀମାନେ ମଧ୍ୟ ଦୁର୍ଘଟଣାର ଭୟାବହତା ସମ୍ପର୍କରେ ପ୍ରତିକ୍ରିୟା ରଖିଛନ୍ତି।
ଯେଉଁମାନେ ଅଛନ୍ତି ତାଙ୍କ ଭିତରୁ ପ୍ରାୟ କିଛି ଲୋକ ମଧ୍ୟ ଗୁରୁତର ଆହତ ହେଇଛନ୍ତି, କ୍ରିଟିକାଲ ଇଞ୍ଜୁର୍ଡ ହେଇଛନ୍ତି। ଆମର ଡକ୍ଟରମାନେ ସମସ୍ତେ ଲାଗିଛନ୍ତି ଏବଂ ପ୍ରାୟ ଅଧିକା ଡକ୍ଟର ମଧ୍ୟ ସୁପରିଟେଣ୍ଡେଣ୍ଟ ଦେଇଛନ୍ତି। ସେମାନଙ୍କୁ ଚିକିତ୍ସା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ସବୁଠୁ ଭଲ ସୁବିଧା କିପରି ଚିକିତ୍ସା ମିଳିପାରିବ।
ଘଣ୍ଟାଏ ଭିତରେ ଉଦ୍ଧାର କାର୍ଯ୍ୟ ଅତି ତତ୍ପରତାର ସହିତ ପ୍ରଶାସନ କାର୍ଯ୍ୟକ୍ରମ କରିଛନ୍ତି। ତେଣୁକରି ସମସ୍ତ ପ୍ରଶାସନ ଧନ୍ୟବାଦ ଜଣାଉଛି। ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଅଲରେଡ଼ି ଘୋଷଣା କରିସାରିଲେଣି, ଯାହା ତାଙ୍କର ଚିକିତ୍ସା ଲାଗିବ ସବୁ ସମ୍ପୂର୍ଣ୍ଣ ଭାବେ ମାଗଣା ସେମାନଙ୍କର ଚିକିତ୍ସା କରାଯିବ।
ସେ ମୋତେ କହିଲା, ଭାଇ ତୁ ଫଟାଫଟ କାହାକୁ ନେଇକି ପହଞ୍ଚିଯା, ଆମ୍ବୁଲାନ୍ସ ଫାମ୍ବୁଲାନ୍ସ ଗାଡ଼ି ପଡ଼ିଯାଇଛି। କ'ଣ ଭାଇ ଏକା ବହୁତ ଲୋକ, ସବୁ ତ ଆମରି ଲୋକ ଅଛି ଭାଇ, ଆମ ବାହାର ଲୋକ କିଏ ସେ ସବୁ ଭାଇ, ଆମ ସମସ୍ତେ ଭଲ ହେଇଯାଉ, ଭଗବାନଙ୍କ ପୁରା ଦୟା।
ଆଶା କରୁଛନ୍ତି ସମସ୍ତେ
ଆମର ଡିଜାଷ୍ଟର ୱାର୍ଡ ଯେଉଁ ଅଛି third floor of the casualty, ସେଠି ଅଲରେଡ଼ି ଆଡ଼ମିସନ୍ କରୁଛୁ। ଆମେ ଯେତେବେଳେ ଖବର ପାଇଲୁ 50 ବେଡ଼୍ ସେଠି ଆମେ ଆରେଞ୍ଜମେଣ୍ଟ କରିଥିଲୁ। ତା ଛଡ଼ା ଆଇସିୟୁରେ ମଧ୍ୟ 10ଟା ବେଡ଼୍ କରିଥିଲୁ। ଏବେ ଯେଉଁ ପେସେଣ୍ଟମାନେ ବର୍ତ୍ତମାନ ଆଡ଼ମିସନ୍ ହେଇଛନ୍ତି ତା ଭିତରୁ 4 ଜଣଙ୍କର ଅବସ୍ଥା ଭଲ ନାହିଁ ଏବଂ ସେ ତା ଭିତରୁ 2 ଜଣଙ୍କୁ ଅଲରେଡ଼ି ଆମେ ଆଇସିୟୁରେ ଭର୍ତ୍ତି କରିଛୁ।
40ରୁ ଉର୍ଦ୍ଧ୍ୱ ସମସ୍ତଙ୍କୁ ଉଦ୍ଧାର କରାଯାଇ ହସ୍ପିଟାଲରେ ଏବେ ଚିକିତ୍ସା ଚାଲିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି, ସିଏମ୍ ଅଫିସ୍ ମଧ୍ୟ ତଦାରଖ କରୁଛନ୍ତି। ଆମେ ସମସ୍ତେ ଏଠି ଉପସ୍ଥିତ ଅଛୁ। ଉଦ୍ଧାର କରି ପୁଣି ହସ୍ପିଟାଲ ଆସି ପହଞ୍ଚିଛୁ, ଚିକିତ୍ସା ଚାଲିଛି।
ଆଜ୍ଞା, ଗାଡ଼ିଟା ତାଳଚେରରୁ ଆଉଥିଲା, ମଙ୍ଗୁଳି ପରେ ତ 10 ମିନିଟ୍ ଲେଟ୍ ଥିଲା। ମୁଁ 4 ନମ୍ବର ସିଟ୍ରେ ବସିଥିଲି।
ଜଷ୍ଟ ସଡ଼ନ୍ ଗୋଟେ ସାଉଣ୍ଡ ହେଲା, ହେଇକି ସଙ୍ଗେ ସଙ୍ଗେ ଡାହାଣକୁ ବ୍ରିଜ୍ ତଳକୁ ଗାଡ଼ି ଗଲା। ଅନଉ ଅନଉ ମୋର ମାଡ଼ ହେଇଛି, ସବୁ କିଛି ଦେହ ଚେଷ୍ଟ ଫେଷ୍ଟ ପେନ୍ ହେଉଛି।
ବଡ଼ ମେଡିକାଲ ପରିସରରେ ଅଛନ୍ତି ଆମ ପ୍ରତିନିଧି ଅଜୟ ଦାସ। ଯାହା ବର୍ତ୍ତମାନ ଅପଡେଟ୍ ଖବର ଜାଣିବା ପାଇଁ ଆମେ ସିଧାସଳଖ ଅଜୟଙ୍କ ପାଖକୁ ଯିବା। ଅଜୟ, ଯେଉଁଭଳି ଭାବରେ ମର୍ମନ୍ତୁଦ ଦୁର୍ଘଟଣାରେ ଅନେକ ଯାତ୍ରୀ ପ୍ରାଣ ହରାଇଛନ୍ତି, ଯଦି କହିବା ଆହତଙ୍କ କଥା, ଯେମିତିକି ଜରୁରୀକାଳୀନ ଅଧିକାରୀ କହୁଥିଲେ ଯେ 4 ଜଣଙ୍କର ଅବସ୍ଥା ଗୁରୁତର ରହିଛି ଏବଂ 2 ଜଣଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଛି। ପ୍ରଥମେ ଜାଣିବାକୁ ଚାହିଁବୁ ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି?
ଦେଖନ୍ତୁ ଲକ୍ଷ୍ମୀ, ସକାଳର ପରିସ୍ଥିତି ଯଦି ମୁଁ କହିବି, କାରଣ କାଲି ତ ସନ୍ଧ୍ୟାବେଳୁ ସବୁ ଗୋଟିଏ ଗୋଟିଏ ଆମ୍ବୁଲାନ୍ସ କରି ପ୍ରତି 5 ମିନିଟ୍ ଅନ୍ତରରେ ସବୁ ଯାତ୍ରୀମାନେ, ଗୁରୁତର ଏବଂ ଆହତ ଯାତ୍ରୀମାନେ ଏଠି ପହଞ୍ଚୁଥିଲେ, ସେମାନଙ୍କୁ କାଜୁଆଲିଟି ଭିତରକୁ ନିଆଯାଉଥିଲା। ତେଣୁ କନଫର୍ମ ଯେଉଁମାନେ କରୁଛନ୍ତି ମେଡ଼ିକାଲ କର୍ତ୍ତୃପକ୍ଷ ଏବଂ ଯେଉଁମାନେ ପ୍ରଶାସନିକ ଅଧିକାରୀ ଯେ 10 ଜଣଙ୍କର ମୃତ୍ୟୁ ହେଇଛି। ଯେହେତୁ କାଲି କିଛି ସମୟ ପାଇଁ ଏତେ ଭିଡ଼ ଲାଗିଥିଲା ଏବଂ ଏତେ ସଂଖ୍ୟାରେ ଯାତ୍ରୀ ଆସୁଥିଲେ, ଗୁରୁତର ଅବସ୍ଥାରେ ଯାତ୍ରୀ ଆସୁଥିଲେ ଏବଂ ମୃତ ଯାତ୍ରୀମାନେ ଆସୁଥିଲେ, ସଠିକ୍ ସଂଖ୍ୟା ଆକଳନ କରିବା ଗୋଟେ ସମୟରେ ବହୁତ କଷ୍ଟକର ହୋଇପଡ଼ିଥିଲା। ତେବେ ରାତିରେ ପ୍ରଶାସନ ଜାରି କରିଛି ଯେ 10 ଜଣଙ୍କର ପରିଚୟ ସେମାନେ ଜଣାଇଛନ୍ତି ଏବଂ ଯେଉଁମାନଙ୍କର ମୃତ୍ୟୁ ହୋଇଛି ଏବଂ 43 ଜଣ ଚିକିତ୍ସିତ ହେଉଛନ୍ତି। ଯେମିତି ଜରୁରୀକାଳୀନ ଅଧିକାରୀ କହିଥିଲେ, ଏଇ ଯେଉଁ କାଜୁଆଲିଟି ରହିଛି ତାର ତୃତୀୟ ଫ୍ଲୋରରେ ସେମାନେ 50ଟି ବେଡ୍ କରିଛନ୍ତି ଏବଂ ସେଇଠି ସେମାନେ ଚିକିତ୍ସିତ ହେଉଛନ୍ତି ଏବଂ ସେଇ ଚିକିତ୍ସା ପାଇଁ ସବୁ ପ୍ରକାର ଚେଷ୍ଟା କରାଯାଉଛି। ଡାକ୍ତରମାନେ ରହିଛନ୍ତି ଏବଂ ପାରା ମେଡ଼ିକାଲ ଷ୍ଟାଫ୍ ମାନେ ରହିଛନ୍ତି। ଆଉ ଗୋଟେ ଦୃଶ୍ୟ ମୁଁ ଦେଖେଇବି, ଯେଉଁଠି ଭିଡ଼ ଆପଣ ଦେଖୁଛନ୍ତି କାଜୁଆଲିଟି ସମ୍ମୁଖରେ, ସେଇଠି ନୋଟିଫିସରେ ଯେଉଁ ଆହତମାନଙ୍କର ଏବଂ ମୃତମାନଙ୍କର ସବୁ ପ୍ରକାର ଗୋଟେ ଲିଷ୍ଟ ଜାରି କରାଯାଇଛି ମେଡ଼ିକାଲ କର୍ତ୍ତୃପକ୍ଷ ଏବଂ ସେଇଠିକି ବିଭିନ୍ନ ପ୍ରକାର ଲୋକମାନେ ଆସୁଛନ୍ତି, ପରିଚୟ ସେମାନଙ୍କର ଜାଣୁଛନ୍ତି, ସମ୍ପର୍କୀୟମାନେ ହୁଅନ୍ତୁ, ସାଧାରଣ ଲୋକମାନେ ସମସ୍ତେ ଜାଣୁଛନ୍ତି। ବର୍ତ୍ତମାନ ଆଜି ମଧ୍ୟ ଏଠି ଭିଡ଼ ଲାଗି ରହିଛି, କାରଣ ଯେହେତୁ ସମ୍ପର୍କୀୟମାନେ ବହୁତ ସଂଖ୍ୟାରେ କାଲି ରାତିରେ ଥିଲେ, ଆଜି ମଧ୍ୟ ଆସୁଛନ୍ତି ସେମାନଙ୍କର ପ୍ରିୟଜନମାନଙ୍କ ସମ୍ପର୍କରେ ଜାଣିବା ପାଇଁ, ଚିକିତ୍ସା ସମ୍ପର୍କରେ ଜାଣିବା ପାଇଁ। ଆଜି ମଧ୍ୟ ସୁରକ୍ଷା କାଜୁଆଲିଟି ପାଖରେ ବଢ଼େଇ ଦିଆଯାଇଛି, ଅଧିକରୁ ଅଧିକ ପୋଲିସ କର୍ମଚାରୀ ମଧ୍ୟ ଆସିଛନ୍ତି। ବର୍ତ୍ତମାନ ଯେଉଁମାନେ ମେଡ଼ିକାଲରେ ଅଛନ୍ତି, ଯେଉଁମାନେ ସେମାନଙ୍କ ରୋଗୀକୁ ଆଣିକି ଏଠି ଅଛନ୍ତି ଏବଂ ଅନ୍ୟ କାମରେ ମଧ୍ୟ ଅଛନ୍ତି, କାଲି ସେମାନେ ମଧ୍ୟ ବହୁତ ସହାୟତା କରିଥିଲେ ଏବଂ ସନ୍ଧ୍ୟାବେଳେ ମଧ୍ୟ ଉପସ୍ଥିତ ଥିଲେ। ସାଧାରଣ ଲୋକ କେତେ ଭୟାବହ ଥିଲା ଏବଂ ସେଠିକାର ଦୃଶ୍ୟ, ଏତେ ବଡ଼ ଦୁର୍ଘଟଣା ଘଟିଗଲା, ସବୁ ବର୍ତ୍ତମାନ ମୃତ ତ ଯେଉଁମାନେ 10 ଜଣ ହେଇଗଲେ, ଯେଉଁମାନେ ଅଛନ୍ତି କ'ଣ କହିବେ ବର୍ତ୍ତମାନ ସେମାନଙ୍କ ସମ୍ପର୍କରେ?
ଆମେ ଇଏ କହିବୁ ଯେ ଯେଉଁ 10 ଜଣ ଯାଇଛନ୍ତି ତ ସିଏ ଆଉ ଫେରିବେନି, କିନ୍ତୁ ଯେତିକି ଅଛନ୍ତି ଆହତ ହେଇକି ସେ ଭଗବାନ କରନ୍ତୁ ସେମାନେ ଜଲ୍ଦି ଜଲ୍ଦି ଭଲରେ ଭଲ ହେଇକି ଘରକୁ ଫେରିଯାଆନ୍ତୁ।
ଆଜ୍ଞା, କାଲି ଯେତେବେଳେ ଆପଣ ଲକ୍ଷ୍ୟ କରୁଥିଲେ ଗୁଡ଼ାଏ ଆମ୍ବୁଲାନ୍ସରେ ଆସୁଥିଲେ, କେତେ ଗୁରୁତର ଥିଲେ ବହୁତ ଲୋକ,
କହନ୍ତି ବହୁତ ଲୋକ ଗୁରୁତର ଥିଲେ ଏଠି, ପ୍ରାୟ ପାଖାପାଖି 3000ରୁ 4000 ଲୋକ କନଷ୍ଟାଣ୍ଟ ପୁରା ରାତି ସାରା ଥିଲେ ଏଠି। ଆଉ ମନେ କହନ୍ତି ପୋଲିସ ଭାଇମାନେ ଆଉ ସିକ୍ୟୁରିଟି ଭାଇମାନେ ବହୁତ ହେଲ୍ପ କରିଛନ୍ତି ଆମ ଯେଉଁ ରୋଗୀମାନଙ୍କୁ ନେବା ପାଇଁ। ଆଉ ଏଇଭଳିଆ କହିବୁ ଏଠି।
କ'ଣ କହିବେ, ସେମାନେ ସବୁ ଭଲ ହେଇଯାଆନ୍ତୁ?
ହଁ ସାର୍, ଏଇଟା ବହୁତ ଦୁର୍ଭାଗ୍ୟଜନକ ଦୁର୍ଘଟଣା, ଆମକୁ ଦେଖି ବହୁ ଆଶ୍ଚର୍ଯ୍ୟ ଲାଗିଯାଉଛି। ହେଲେ 10 ଜଣ ତ ମରିଗଲେ, ପୁଣି 37 ଜଣ ଅଛନ୍ତି ଭିତରେ, ସେମାନଙ୍କୁ ଭଗବାନ କେମିତି ଭଲରେ ରଖନ୍ତୁ, ସେଥିପାଇଁ ମୁଁ ଭଗବାନ ପାଖରେ ପ୍ରାର୍ଥନା କରୁଛି।
ଗୋଟେ ବେଳ ଖରାପ ଥିଲା କି କହିପାରିବା ସନ୍ଧ୍ୟା ମୁହୂର୍ତ୍ତ?
ହଁ ସାର୍, ସେଇଟା ଗୋଟେ ବହୁତ ଦୁର୍ଘଟଣା, ବେଲ ଖରାପ ଆଖା ଥିଲା ଆଉ ମଇଁଷି କେତେ ପଳେଇ ଆସିଲେ, ବସ୍ଟା ଓଲଟିଗଲା ତଳକୁ, 30 ଫୁଟ ତଳକୁ।
ଆଶା କରୁଛନ୍ତି ସେ ଠାକୁରଙ୍କ ଦୟାରୁ ସେମାନେ ସବୁ ଭଲ।
ଦୟାରୁ ହଁ, ଭଲରେ ଫେରନ୍ତୁ, ଭଗବାନ କରନ୍ତୁ, ଜଗନ୍ନାଥ କରନ୍ତୁ ଯେ ଏଇ ଯେଉଁ ଦୁର୍ଘଟଣା ଘଟିଲା ଆଉ ସେଇଟା କାହାରି କଥା ନୁହେଁ, ସେଇଟା ଭଗବାନଙ୍କର ଇଚ୍ଛା। ଆଉ ତେଣୁ ମଣିଷ ଆଉ କ'ଣ କହିବେ, ଭଲରେ ହେଇଯାଆନ୍ତୁ ସେମାନେ, ଭଲ ହେଇଯାଆନ୍ତୁ, ଏହା ଜଗନ୍ନାଥଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ।
ପିଲା ଅଛନ୍ତି, ଯୁବକ ଅଛନ୍ତି, ବୟସ୍କ ଅଛନ୍ତି, ସମସ୍ତେ ଗୋଟେ।
ହଁ, ସମସ୍ତେ ଯେଉଁ ଛୋଟ ଛୋଟ ପିଲା, ଯାହା ହଉ ଭଗବାନଙ୍କ ଦୟାରୁ ତାଙ୍କ ଦେହ ଭଲରେ ରହୁ ଏବଂ ସେ ସୁସ୍ଥ ହେଇକି ପୁଣି ଫେରନ୍ତୁ ଭଲରେ ଭାବରେ, ଏହା ଜଗନ୍ନାଥଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ।
ଲକ୍ଷ୍ମୀ, ମୁଁ ଏଇ ସାଧାରଣ ଲୋକଙ୍କ ପ୍ରତିକ୍ରିୟା ଏଇଥିପାଇଁ ନେଉଥିଲି, ଏମାନେ ସମସ୍ତେ କାଲି ସନ୍ଧ୍ୟାବେଳେ ଏଠି ଭିଡ଼ ଲଗେଇଥିଲେ। ଯଦିଓ ପୋଲିସକୁ କଷ୍ଟ ହେଉଥିଲା ଏମାନଙ୍କୁ ସବୁ ଯେ ହଟେଇବା ପାଇଁ, କାରଣ ଆମ୍ବୁଲାନ୍ସ ଗୁଡ଼ିକ ଆସୁଥିଲା, କିନ୍ତୁ ଏମାନଙ୍କର ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ରୋଲ୍ ଥିଲା। ଯେତେବେଳେ ଯେଉଁମାନେ ଯାତ୍ରୀମାନେ ଆସୁଥିଲେ ସହାୟତା ଏମାନେ କରୁଥିଲେ ଏବଂ କେତେବେଳେ କେତେବେଳେ ମଧ୍ୟ ସେମାନଙ୍କୁ ଧରିକି ଭିତରକୁ ନେଉଥିଲେ। ମୋଟାମୋଟି ସେମାନେ ଏବେ ମଧ୍ୟ ଯେହେତୁ ସେମାନଙ୍କର ରୋଗୀ ଅନ୍ୟତ୍ର ଅଛନ୍ତି, କିନ୍ତୁ ସେମାନଙ୍କର ଚିନ୍ତା ଯେ ଏଇ ଯେଉଁ ଯାତ୍ରୀମାନେ ଅଛନ୍ତି ଏତେ ବଡ଼ ବସ୍ ଦୁର୍ଘଟଣାରେ ସମ୍ମୁଖୀନ ହେଲେ, ଯେଉଁମାନେ ତ ଚାଲିଗଲେ ସେମାନେ ତ ଇହଲୀଳା ସମ୍ବରଣ କଲେ ବା ପରଲୋକକୁ ଚାଲିଗଲେ, ଆଉ ସେମାନଙ୍କ ବିଷୟରେ ବିଶେଷ ସେମାନଙ୍କର ବର୍ତ୍ତମାନ ରହିନି। ସେମାନେ କହୁଛନ୍ତି ଯେ ସେମାନେ ତ ଚାଲିଗଲେ, ବର୍ତ୍ତମାନ ଯେଉଁମାନେ ଅଛନ୍ତି, ଯେଉଁ 43 ଜଣ ଯାତ୍ରୀଙ୍କ କଥା ନୋଟିସରେ ଜାରି କରାଯାଇଛି, ସେମାନଙ୍କ ଅବସ୍ଥା ସମ୍ପର୍କରେ ସେମାନେ ଚିନ୍ତିତ। ଯାହାର ବି ହେଲେ ସେମାନେ କାହାର ପିଲା, କାହାର ମା, କାହାର ବାପା, କାହାର ଭାଇ ଭଉଣୀ, ତେଣୁ ସେମାନେ କେମିତି ସୁସ୍ଥ ହେବେ, ସେମାନଙ୍କର ଚିକିତ୍ସା କେମିତି ଭଲରେ ହେବ, ସେଇଟା ଏଇ ସାଧାରଣ ଲୋକ କାମନା କରୁଛନ୍ତି। କାରଣ ଏମାନଙ୍କର ବି ଗୋଟେ ଆଶା ରହିଛି, ଏମାନଙ୍କର ବି ଗୋଟେ ରହୁଛି।
ଭରସା ଯେ ଏ ଲୋକମାନଙ୍କର ଭଲ ଚିକିତ୍ସା ହେଲେ ଭଗବାନଙ୍କ ଦୟାରୁ, ଡାକ୍ତରଙ୍କର ସେବାରୁ ନିଶ୍ଚିତ ଭାବରେ ଏଇ ଯେଉଁ ଦୁର୍ଘଟଣାରେ ସେମାନେ ଶିକାର ହେଇଛନ୍ତି, ସେମାନଙ୍କର କିଛି ଦୋଷ ନଥିଲା। କଟକ, ଭୁବନେଶ୍ୱର ଆଉ କିଛି ସମୟ ଭିତରେ ପହଞ୍ଚି ଯାଇଥାନ୍ତେ ଏବଂ ଦୈବ ତ ସେମାନେ ଯେଉଁ ଦୁର୍ଘଟଣାର ଶିକାର ହେଲେ ଏବଂ ଏତେ ବଡ଼ ସବୁ ଯେଉଁ ବିପଦର ସମ୍ମୁଖୀନ ହୋଇଛନ୍ତି, ସେଥିରୁ ସେମାନେ ବାହାରି ଆସିବେ। ବାକି ମେଡିକାଲ କର୍ତ୍ତୃପକ୍ଷ ଏବେ ମଧ୍ୟ ସ୍ପଷ୍ଟ କରିନାହାନ୍ତି ଅସମର୍ଥିତ ସୂତ୍ରରୁ ଯେଉଁ।
ସମସ୍ତେ ବର୍ତ୍ତମାନ ଅଜୟ, ସମସ୍ତେ ବର୍ତ୍ତମାନ ପ୍ରାର୍ଥନା କରୁଛନ୍ତି ଭଗବାନଙ୍କ ପାଖରେ ଯେ ମୃତାହତଙ୍କର ଯେଉଁଭଳି ଭାବରେ ଯେଉଁମାନେ ଆହତ ହୋଇଛନ୍ତି, ଗୁରୁତର ହୋଇଛନ୍ତି, ସେମାନେ ଶୀଘ୍ର ସୁସ୍ଥ ହୁଅନ୍ତୁ ଏବଂ ଯେଉଁଭଳି ଭାବରେ ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଲା, ଏଥିରେ ସମସ୍ତେ ଯେମିତି ସୁସ୍ଥ ରୁହନ୍ତୁ, ସେଥିପାଇଁ ସମସ୍ତେ ଆଶା କରୁଛନ୍ତି। ଧନ୍ୟବାଦ ଅଜୟ, ଅଧିକ ସୂଚନା ପାଇଁ, ଆଲୋଚନା ପାଇଁ। କଟକରେ ମର୍ମନ୍ତୁଦ ବସ୍ ଦୁର୍ଘଟଣା। ଜଗତପୁର ପାଖରେ ମହାନଦୀ ବ୍ରିଜ୍ ଉପରୁ 30 ଫୁଟ ତଳକୁ ଖସିଛି ଯାତ୍ରୀବାହୀ ବସ୍। ତାଳଚେର ବଲଣ୍ଡାରୁ ଜଗନ୍ନାଥ ନାମକ ଏକ ଏସି ବସ୍ କଟକ ଅଭିମୁଖେ ଆସୁଥିବା ବେଳେ ମହାନଦୀ ବ୍ରିଜ୍ ଉପରେ ଏକ ମଇଁଷିକୁ ଧକ୍କା ଦେଇ ତଳକୁ ଖସି ପଡ଼ିଥିଲା। ବସ୍ରେ ପ୍ରାୟ 45ରୁ ଅଧିକ ଯାତ୍ରୀ ଥିଲେ।
କଟକରେ ଭୟଙ୍କର ବସ୍ ଦୁର୍ଘଟଣା। ମହାନଦୀ ବ୍ରିଜରୁ 30 ଫୁଟ ତଳକୁ ଖସିଲା ଯାତ୍ରୀବାହୀ ବସ୍। ମଙ୍ଗଳବାର ରାତି ପାଲଟିଲା କାଳରାତି। ମଙ୍ଗଳବାର ଅପରାହ୍ନ ପ୍ରାୟ 2ଟା 30 ବେଳେ ତାଳଚେର ଡେରା ବଲଣ୍ଡାରୁ ଛାଡ଼ିଥିଲା ଯାତ୍ରୀବାହୀ ବସ୍ ଜଗନ୍ନାଥ। 42 ସିଟ୍ ବିଶିଷ୍ଟ ଏହି ବସ୍ ବଅଁରପାଳ ଢେଙ୍କାନାଳ ବାଇପାସ୍ ଦେଇ କଟକ ଅଭିମୁଖେ ଆସିଥିଲା। ସନ୍ଧ୍ୟା ପ୍ରାୟ 6ଟା 15 ମିନିଟ୍ ବେଳେ ବସ୍ଟି ଜଗତପୁର ପାଖରେ ମହାନଦୀ ବ୍ରିଜ୍ ଅତିକ୍ରମ କରୁଥିବା ବେଳେ ଘଟିଥିଲା ଅଘଟଣ। ବ୍ରିଜ୍ ଉପରେ ଅନ୍ଧାର ଥିବାବେଳେ ହଠାତ୍ ବସ୍ ଆଗକୁ ମାଡ଼ି ଆସିଥିଲା ଏକ ମଇଁଷି। ମଇଁଷିକୁ ଧକ୍କା ଦେବା ପରେ ଭାରସାମ୍ୟ ହରାଇ ବ୍ରିଜ୍ ତଳକୁ ଖସି ପଡ଼ିଥିଲା ବସ୍। ପ୍ରାୟ 30 ଫୁଟ ତଳକୁ ଖସି ପଡ଼ିଥିଲା ବାଲିପଠାରେ। ଦୁର୍ଘଟଣାରେ ଛିନଛତର ହୋଇଯାଇଛି ବସ୍ର ଆଗ ଭାଗ, ଯାହା ଦେଖିଲେ ଅନୁମାନ କରିହେବ କେତେ ଭୟଙ୍କର ହୋଇଛି ଦୁର୍ଘଟଣା। ପ୍ରାଣ ବିକଳରେ ଚିତ୍କାର କରିଥିଲେ ଆହତ। କିନ୍ତୁ ବସ୍ ଏଭଳି ଜାଗାରେ ଖସି ପଡ଼ିଥିଲା ଯେ ସେଠାରେ ସ୍ଥାନୀୟ ଲୋକେ ସହଜରେ ପହଞ୍ଚି ପାରିନଥିଲେ, କାରଣ ଦୁଇ ପଟେ ଥିଲା ପାଣି ଆଉ ମଝିପଠାରେ ଖସିଥିଲା ବସ୍। ଉପରକୁ ଆସିବା ପାଇଁ ଆହତମାନେ ପ୍ରାଣ ବିକଳରେ ଚିତ୍କାର କରୁଥିଲେ, କିନ୍ତୁ ସେମାନଙ୍କ ପାଖରେ ପହଞ୍ଚିବା ଥିଲା ମୁସ୍କିଲ। ଖବର ପାଇ ପହଞ୍ଚିଥିଲେ ପୋଲିସ, ଅଗ୍ନିଶମ ବାହିନୀ ଏବଂ ଓଡ୍ରାଫ୍ ଟିମ୍। ଦୁଇଟି ବ୍ରିଜ୍ ମଝିରେ ଖସିଥିବା ବସ୍ ପାଖରେ ପହଞ୍ଚିବାକୁ କସରତ କରିବାକୁ ପଡ଼ିଥିଲା ଉଦ୍ଧାରକାରୀ ଦଳକୁ। ଦମକଳ ଗାଡ଼ି ଓ ପାୱାର ବୋଟ୍ ସାହାଯ୍ୟରେ ରେସ୍କ୍ୟୁ ଅପରେସନ ଆରମ୍ଭ କରିଥିଲେ ଓଡ୍ରାଫ୍ ଟିମ୍ ଓ ଅଗ୍ନିଶମ ବାହିନୀ। ଦୁଇ ପଟୁ ଆରମ୍ଭ ହୋଇଥିଲା ଅପରେସନ। ବ୍ରିଜ୍ ଉପରୁ ସିଡ଼ି ଲଗାଇ ଦୁର୍ଘଟଣାସ୍ଥଳରେ ପହଞ୍ଚି ଆହତଙ୍କୁ ଉଦ୍ଧାର କରିଥିଲେ ଓଡ୍ରାଫ୍ ଟିମ୍। ଆଉ ସେପଟେ ମୋଟର ବୋଟ୍ ଯୋଗେ ବାଲିପଠାରେ ପହଞ୍ଚିଥିଲେ ଅଗ୍ନିଶମ କର୍ମଚାରୀ। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଥିଲା ଉଦ୍ଧାର କାର୍ଯ୍ୟ। 30ରୁ ଅଧିକ ଆହତଙ୍କୁ ଉଦ୍ଧାର କରାଯାଇ ନିଆଯାଇଥିଲା କଟକ ବଡ଼ ମେଡିକାଲ। ବରିଷ୍ଠ ଅଧିକାରୀଙ୍କ ସହ ପୋଲିସ କମିଶନର ସତ୍ୟଜିତ ମହାନ୍ତି, ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ ଦୁର୍ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟର ତଦାରଖ କରିଥିଲେ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅନୁପସ୍ଥିତି ଯୋଗୁଁ କଟକ ସଦର ବିଧାୟକ ତଥା କ୍ରୀଡ଼ାମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରାଙ୍କୁ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିବାକୁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଏଭଳି ଏକ ମର୍ମନ୍ତୁଦ ଦୁର୍ଘଟଣାରେ ମୁଖ୍ୟମନ୍ତ୍ରୀ ଦୁଃଖ ପ୍ରକାଶ କରିବା ସହ ସମସ୍ତ ଆହତଙ୍କ ମାଗଣା ଚିକିତ୍ସା ରାଜ୍ୟ ସରକାର ବହନ କରିବେ ବୋଲି ଘୋଷଣା କରିଛନ୍ତି। ଦୁର୍ଘଟଣାଗ୍ରସ୍ତ ଜଗନ୍ନାଥ ବସ୍ 2015ରେ ରେଜିଷ୍ଟ୍ରେସନ ହୋଇଥିଲା। ତାଳଚେର ଆରଟିଓଙ୍କ ସୂଚନା ଅନୁସାରେ ବସ୍ର ଫିଟନେସ୍ ଓ ପରମିଟ୍ ଠିକ୍ ଥିଲା। କଟକରୁ କ୍ୟାମେରାମ୍ୟାନ୍ ଦିବେନ୍ଦୁ ମିଶ୍ର, ତିରୁପତି ମହାନ୍ତି, ବଟକୃଷ୍ଣ ସାହୁଙ୍କ ସହ ନଭେଶ ମହାନ୍ତି, ଜୟ ମହାନ୍ତି, ଅଜୟ ଦାସ ଓ ପ୍ରବୀର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ପ୍ରାୟ 3 ଘଣ୍ଟା ଧରି ଚାଲିଥିଲା ଉଦ୍ଧାର କାର୍ଯ୍ୟ। ପ୍ରାଣ ବିକଳରେ ଚିତ୍କାର କରିଥିଲେ ଆହତ। କିନ୍ତୁ ବସ୍ ଏଭଳି ଏକ ଜାଗାରେ ଖସି ପଡ଼ିଥିଲା ଯେ ସେଠାରେ ସ୍ଥାନୀୟ ଲୋକେ ସହଜରେ ପହଞ୍ଚି ପାରିନଥିଲେ, କାରଣ ଦୁଇ ପଟେ ଥିଲା ପାଣି ଆଉ ମଝି ପଠାରେ ଖସିଥିଲା ବସ୍। ଉପରକୁ ଆସିବା ପାଇଁ ଆହତମାନେ ପ୍ରାଣ ବିକଳରେ ଚିତ୍କାର କରୁଥିଲେ, କିନ୍ତୁ ସେମାନଙ୍କ ପାଖରେ ପହଞ୍ଚିବା ଥିଲା ମୁସ୍କିଲ। ଖବର ପାଇ ପହଞ୍ଚିଥିଲେ ପୋଲିସ, ଅଗ୍ନିଶମ ବାହିନୀ ଓ ଓଡ୍ରାଫ୍ ଟିମ୍। ଦୁଇଟି ବ୍ରିଜ୍ ମଧ୍ୟରେ ଖସିଥିବା ବସ୍ ପାଖରେ ପହଞ୍ଚିବାକୁ କସରତ କରିବାକୁ ପଡ଼ିଥିଲା ଉଦ୍ଧାରକାରୀ ଦଳକୁ।
ବ୍ରିଜ୍ରୁ ମହାନଦୀକୁ ବସ୍ ଖସିବା ପରର ଦୃଶ୍ୟ ଥିଲା ହୃଦୟ ବିଦାରକ। ମହାନଦୀର ବାଲି ଉପରୁ ଶୁଭୁଥିଲା ଆର୍ତ୍ତଚିତ୍କାର। ଖବର ପାଇ ତୁରନ୍ତ ପହଞ୍ଚି ଯାଇଥିଲା ଦମକଳ ବାହିନୀ, ଆମ୍ବୁଲାନ୍ସ, ଓଡ୍ରାଫ୍ ଟିମ୍, ପୋଲିସ ଓ ପ୍ରଶାସନିକ ଅଧିକାରୀ। ଆରମ୍ଭ ହେଲା ରେସ୍କ୍ୟୁ ଅପରେସନ। ଆଗରେ ଥିଲା ବଡ଼ ଚ୍ୟାଲେଞ୍ଜ, କାରଣ ଗୋଟିଏ ପଟେ ପାଣି ଆଉ ଏପଟେ ବାଲି ଆଉ ବାଲି।
ଆହତଙ୍କ ପାଇଁ ବଞ୍ଚିବାର ମାଧ୍ୟମ ଥିଲା କେବଳ ସିଡ଼ି ଆଉ ବୋଟ୍। ରେସ୍କ୍ୟୁ ଅପରେସନରେ ଲାଗିଥିଲେ 40ରୁ ଅଧିକ ଅଗ୍ନିଶମ ଅଧିକାରୀ। ସ୍ଥାନୀୟ ଲୋକେ ବି ଦେଲେ ପୁରା ସାଥ। ସିଡ଼ିରେ ଉଦ୍ଧାରକାରୀ ଏମିତି ପହଞ୍ଚୁଥିଲେ ବସ୍ ପଡ଼ିଥିବା ସ୍ଥାନରେ। ସେପଟେ ବୋଟ୍ରେ ବି ଯାଇ ପହଞ୍ଚୁଥିଲେ ଉଦ୍ଧାରକାରୀ ଦଳ। ଘଟଣାସ୍ଥଳରେ ପହଞ୍ଚି ରେସ୍କ୍ୟୁ ଅପରେସନର ପୁରା ତଦାରଖ କରିଥିଲେ ଜିଲ୍ଲାପାଳ Arvind Agarwal, police commissioner Satyajit Mohanty, DCP Akhileswar Singh, chief fire officer Sukanta Sethi ପ୍ରମୁଖ।
ପ୍ରାୟ 70 ଜଣ ଯାତ୍ରୀଙ୍କୁ ନେଇ ଆସୁଥିଲା ଏହି ବସ୍। ଆଉ 2ରୁ 3 ମିନିଟ୍ ହୋଇଥିଲେ ପହଞ୍ଚିଥାନ୍ତା କଟକରେ, କିନ୍ତୁ ତା ପୂର୍ବରୁ ଘଟିଗଲା ଏହି ଦୁର୍ଘଟଣା। ଆଉ ବସ୍ର ଯେଭଳି ଭାବେ ରହିଛି ଦୁର୍ଘଟଣା ପରର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଆଉ 2ରୁ 3 ମିନିଟ୍ ହୋଇଥିଲେ କଟକରେ ପହଞ୍ଚିଥାନ୍ତା, କିନ୍ତୁ ଯେଭଳି ଭାବେ ବସ୍ ସମ୍ମୁଖ ଭାଗ ଭାଙ୍ଗି ଚୁରମାର ହୋଇଯାଇଛି, ଆଉ ଏଥିରୁ ଅନୁମାନ କରାଯାଇପାରୁଛି, ଏଥିରୁ ଅନ୍ଦାଜ କରିହେଉଛି କେତେ ଭୟଙ୍କର ଥିଲା ଏହି ଦୁର୍ଘଟଣା।
ପ୍ରାଥମିକ ଏନକ୍ୱାରିରୁ ଜଣାପଡ଼ୁଛି ଯେ ଗୋଟେ ଗାଈ ବା ମଇଁଷି ବ୍ରିଜ୍ ଉପରେ ଯେହେତୁ ଆସିଯାଇଥିଲା, ଇଏ ଡ୍ରାଇଭର ହୁଏତ ତାକୁ ରକ୍ଷା କରିବାକୁ ଯାଇକରି ବ୍ରେକ୍ ମାରିଛନ୍ତି ଏବଂ ଯାହାଫଳରେ ସେମାନେ ଭାରସାମ୍ୟ ହରାଇଛନ୍ତି ଏବଂ ଡାହାଣ ପଟକୁ ସିଏ କଟକ ଆଡ଼କୁ ଯାଉଥିଲେ, ଡାହାଣ ପଟକୁ ପଡ଼ିଯାଇଛନ୍ତି। ବାଲି ଯେଉଁ ଆମର ପଠା ଅଛି, ବାଲି ଉପରେ ହିଁ ଗାଡ଼ି ପଡ଼ିଲା। ପ୍ରାୟ 30-40 ଫୁଟ ହେବ ଉଚ୍ଚରୁ ଖସିଛି। ତେଣୁ ଅନେକ ଗୁରୁତର ଅବସ୍ଥାରେ ମଧ୍ୟ ସ୍ଥାନାନ୍ତରିତ ହେଇଛନ୍ତି।
ମେଡ଼ିକାଲର ଟିମ୍ ସବୁ ଆଲର୍ଟରେ ଅଛନ୍ତି ଆଉ ତାଙ୍କର ଇମିଡ଼ିଏଟଲି ସବୁ ଟ୍ରିଟମେଣ୍ଟ ପ୍ରୋଭାଇଡ଼ କରାଯାଉଛି। ଏଇ ଯେଉଁ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣାରେ ମାନେ ଯେତେ ଲୋକ ବି ଇଞ୍ଜର୍ଡ ହେଇଛନ୍ତି ବା ଯେଉଁ କ୍ୟାଜୁଆଲିଟି ହେଇଛି, ନିଶ୍ଚୟ ତାଙ୍କର ପରିବାର ସାଙ୍ଗରେ ଆମର ସମ୍ବେଦନା ରହିଛି।
ଫାୟାର ଷ୍ଟେସନ ଫାଷ୍ଟ ଆସି ପହଞ୍ଚିଲେ। ତାପରେ ଦେଖିଲା ବେଳକୁ ଲୋକ ବହୁତ ଚିତ୍କାର କରୁଛନ୍ତି। ଫାଷ୍ଟ ଆମେ ଯେତେ ସବୁ ମାନେ ଜୀବିତ ଥିଲେ ତାଙ୍କୁ ଉଦ୍ଧାର କଲୁ। ତାପରେ ଡେଡ୍ ବଡ଼ିକୁ ଫାଷ୍ଟ ବାହାର କଲୁ। ତାପରେ ଲାଷ୍ଟ ବାହାର କଲା ପରେ ଓଡ୍ରାଫ୍ ଟିମ୍, ଆମର ଫାୟାର ଆଉ ଅଲଗା ସବୁ ଟିମ୍ସ ଆସି ସାଙ୍ଗେ ସାଙ୍ଗେ ପହଞ୍ଚିଗଲେ।
ବୋଟ୍ରେ ଆହତ ଯାତ୍ରୀଙ୍କୁ ସ୍ଥଳଭାଗକୁ ନେଇଯାଇଥିଲେ ଉଦ୍ଧାରକାରୀ ଦଳ। ଜଣକ ପରେ ଜଣେ ଆହତଙ୍କୁ ଷ୍ଟ୍ରେଚରରେ ବୋଟ୍କୁ ଅଣାଯାଉଥିଲା ଆଉ ବୋଟ୍ରୁ ଆମ୍ବୁଲାନ୍ସ। ଉଦ୍ଧାର କାର୍ଯ୍ୟରେ ଲାଗିଥିଲା 3ଟି ବୋଟ୍ ଓ 15ରୁ ଅଧିକ ଆମ୍ବୁଲାନ୍ସ। 3.5 ଘଣ୍ଟାର ଅପରେସନରେ ବହୁ ଜୀବନ ବଞ୍ଚିଲା।
ବସ୍ ଦୁର୍ଘଟଣା ପରେ କିଭଳି ଭାବେ ଲୋକଙ୍କୁ, ଯାତ୍ରୀମାନଙ୍କୁ ରେସ୍କ୍ୟୁ କରିବା, ତାଙ୍କୁ ଉଦ୍ଧାର କରିବା ଏବଂ ତାଙ୍କୁ ମେଡ଼ିକାଲକୁ ନେବା, ତାହା ଅଛି ସବୁଠାରୁ ବଡ଼ ଚ୍ୟାଲେଞ୍ଜ ରହିଛି। ଆପଣ ଦେଖିପାରୁଛନ୍ତି ଏଇ ଯେଉଁ ବୋଟ୍ ରହିଛି, ଫାୟାର ଡିପାର୍ଟମେଣ୍ଟର ଯେଉଁ ବୋଟ୍ ରହିଛି, ବୋଟ୍ ମାଧ୍ୟମରେ ବର୍ତ୍ତମାନ ଲୋକଙ୍କୁ ଉଦ୍ଧାର କରାଯାଉଛି ଏବଂ ପାଖାପାଖି ଯେହେତୁ ଅନ୍ଧାର ହେଇଛି ଏବଂ ପାଣି ରହିଛି, ସେଥିପାଇଁ ଅପରେସନରେ, ରେସ୍କ୍ୟୁ ଅପରେସନରେ ବିଳମ୍ବ ହେଉଛି। ଦେଖିପାରୁଛନ୍ତି ଏଇ ଯେଉଁ ବୋଟ୍ ମାଧ୍ୟମରେ ବର୍ତ୍ତମାନ ଯେଉଁମାନେ ଯାତ୍ରୀମାନେ ଅଛନ୍ତି ସେମାନଙ୍କୁ ନିଆଯାଉଛି, ହସ୍ପିଟାଲକୁ ନିଆଯାଉଛି ଏବଂ ଅଗ୍ନିଶମ ବିଭାଗ ଅଧିକାରୀମାନେ, କର୍ମଚାରୀମାନେ ଏବଂ ଓଡ୍ରାଫ୍ ଟିମ୍ର ସହାୟତାରେ ବର୍ତ୍ତମାନ ଅପରେସନ ଚାଲିଛି।
ଓଡ୍ରାଫ୍ ଟିମ୍ ଏବଂ fire team, fire Cuttack team ସମସ୍ତେ ପହଞ୍ଚି ଯାଇଥିଲୁ। ସମସ୍ତେ ସିଡ଼ି ରସି ଦ୍ୱାରା ସମସ୍ତେ ତଳକୁ ଆସିଲା ପରେ ଆମେ ଉଦ୍ଧାର କାର୍ଯ୍ୟ ବହୁତ କୁଇକଲି ଆରମ୍ଭ କଲୁ ଏବଂ 200 ମିଟର ଦୂରରେ ଆମର ବୋଟ୍ ସାଙ୍ଗେ ସାଙ୍ଗେ 5ଟା ଲାଗିଲା। ସାଙ୍ଗେ ସାଙ୍ଗେ ଏଠୁ କାଜୁଆଲିଟି ସମସ୍ତଙ୍କୁ ପଠେଇକିରି ମେଡ଼ିକାଲ ପଠେଇଲୁ। ଆଉ ଡ୍ରାଇଭର ପୁରା ଭିତରେ ଲକ୍ ହେଇକି ଥିଲେ 2 4 ଜଣ, ତାଙ୍କୁ କାଟିକିରି ସ୍ପେଡ଼ର ଦ୍ୱାରା କାଟିକି ଆମେ ସାଙ୍ଗେ ସାଙ୍ଗେ ତାଙ୍କୁ କାଜୁଆଲିଟି।
ଆହତମାନଙ୍କୁ ତୁରନ୍ତ ଅଣାଯାଇଥିଲା କଟକ ବଡ଼ ଡାକ୍ତରଖାନାକୁ। ବଡ଼ ମେଡିକାଲରେ ବି ଆଲର୍ଟ ଥିଲେ ଅଧିକାରୀ ଓ ଡାକ୍ତର। ତୁରନ୍ତ ଆହତଙ୍କ ଚିକିତ୍ସା ଆରମ୍ଭ ହୋଇଥିଲା।
ଆଜ୍ଞା, ଗାଡ଼ିଟା ତାଳଚେରରୁ ଆଉଥିଲା, ମଙ୍ଗୁଳି ପରେ ତ 10 ମିନିଟ୍ ଲେଟ୍ ଥିଲା। ମୁଁ 4 ନମ୍ବର ସିଟ୍ରେ ବସିଥିଲି। ଜଷ୍ଟ ସଡ଼ନ୍ ଗୋଟେ ସାଉଣ୍ଡ ହେଲା, ହେଇକି ସଙ୍ଗେ ସଙ୍ଗେ ଡାହାଣକୁ ବ୍ରିଜ୍ ତଳକୁ ଗାଡ଼ି ଗଲା। ଅନଉ ଅନଉ ମୋର ମାଡ଼ ହେଇଛି, ସବୁ କିଛି ଦେହ ଚେଷ୍ଟ ଫେଷ୍ଟ ପେନ୍ ହେଉଛି।
ବଡ଼ ଦୁର୍ଘଟଣା ହେଲେ ତୁରନ୍ତ ରେସ୍କ୍ୟୁ ଅପରେସନ ଆରମ୍ଭ ହୋଇଥିବାରୁ ମୃତାହତଙ୍କ ସଂଖ୍ୟା ବଢ଼ିନଥିଲା। କଟକରୁ କ୍ୟାମେରାମ୍ୟାନ୍ ବଟକୃଷ୍ଣ ତିରୁପତି ଦିବେନ୍ଦୁଙ୍କ ସହ ପ୍ରବୀର ନଭେଶ ଜୟ ଓ ଅଜୟ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।